Good morning children. ଆଜି ଆମେ ଆରମ୍ଭ କରିବା ଆମର ଅଷ୍ଟମ ଶ୍ରେଣୀର ବୀଜଗଣିତ। ଆଉ ବୀଜଗଣିତର ପ୍ରଥମ ଅଧ୍ୟାୟ ହେଉଛି ସେଟ୍। ପ୍ରଥମ ଚାପ୍ଟର ହେଲା ସେଟ୍। ତ ସେଟ୍ ବିଷୟରେ କହିବା ଆଗରୁ ଏଇଟା ଦେଖ ଗୋଟେ, ଏଇଟା କ'ଣ କହିବା ଆମେ? ଗୋଟେ ଚାବି ପେନ୍ଥା। ଏଇ ଚାବି ପେନ୍ଥାରେ ଅନେକ ଗୁଡ଼ିଏ ଚାବିକାଠି ଅଛି। ତେଣୁ ଏଇ ଚାବି ପେନ୍ଥାକୁ ଆମେ ଗୋଟେ ଚାବି ସେଟ୍ ବୋଲି କହିପାରିବା। ସେଇଭଳିଆ ଆହୁରି ଉଦାହରଣ ଧର, ତୁମ ସ୍କୁଲରେ ବା ତୁମ କ୍ଲାସ୍ରେ ଯେତେ ବହି ଅଛି, ଗଣିତ, ବିଜ୍ଞାନ, ଇତିହାସ, ଭୂଗୋଳ, ଇଂରାଜୀ, ସଂସ୍କୃତ, ତେଣୁ ଏମାନଙ୍କୁ ନେଇକରି ବି ଆମେ ଗୋଟେ ସେ ବହି ସେଟ୍ ବୋଲି କହିବା। କିମ୍ବା ତୁମେ ଯେଉଁ ରୁମ୍ରେ ବସିଛ, ତୁମ ରୁମ୍ରେ ଯେତେ ସବୁ ଜିନିଷପତ୍ର ଅଛି, ତାକୁ ନେଇକରି ବି ଆମେ ଗୋଟିଏ ସେଟ୍ କହିପାରିବା। କିମ୍ବା ଆଉ କ'ଣ କହିପାରିବା? ଆମେ କହୁଛେ ଫୁଲ ପେନ୍ଥାଏ, କିମ୍ବା ଦଳେ ପିଲା, କିମ୍ବା ପଲେ ଗାଈ, କିମ୍ବା ଆମେ ତାରାପୁଞ୍ଜ କହିପାରିବା। ଏଇଭଳିଆ ଆମେ ଅନେକ ସେଟ୍ର ଉଦାହରଣ ଦେଇପାରିବା। କିମ୍ବା ଆଉ କ'ଣ କହିପାରିବା? ଆମେ ତୁମ କ୍ଲାସ୍ରେ ଯେତେ ପୁଅ ଝିଅ ଅଛ, ସମସ୍ତଙ୍କୁ ନେଇକରି ବି ସେଟ୍ କହିପାରିବା। ଆଉ ଅନେକ ଗୁଡ଼ିଏ ସଂଖ୍ୟା ଅଛି ଆମର, ଯାହାକୁ ଆମେ ଗଣନ ସଂଖ୍ୟା କହୁଛେ, ସବୁ ଗଣନ ସଂଖ୍ୟାକୁ ନେଇକରି ବି ଆମେ ସେଟ୍ କହିପାରିବା। ଆଉ ଅନେକ ଯୁଗ୍ମ ସଂଖ୍ୟା ଅଛି, ଯୁଗ୍ମ ସଂଖ୍ୟାକୁ ନେଇକରି ବି ସେଟ୍ କହିପାରିବା। କି ଆଉ କ'ଣ, ଆମ ଓଡ଼ିଶାରେ ଯେତେ ନଦୀ ଅଛି, ସବୁ ନଦୀକୁ ମିଶାଇଲେ ଗୋଟେ ସେଟ୍। ଆମ ଓଡ଼ିଶାରେ ଯେତେ ବ୍ଲକ୍ ଅଛି, ସମସ୍ତ ବ୍ଲକ୍କୁ ନେଇକରି ସେଟ୍ କହିପାରିବା। କିମ୍ବା ଆମର ସପ୍ତାହରେ କେତୋଟି ବାର ଅଛି ନା ସପ୍ତାହରେ 7ଟି ବାର ଅଛି, ତେଣୁ 7ଟି ବାରକୁ ନେଇକରି ବି ଗୋଟେ ସେଟ୍ କହିପାରିବା। କିମ୍ବା ମାସରେ କେତେ ଦିନ ଅଛି? କେଉଁ ମାସରେ 30 ଦିନ, କେଉଁ ମାସରେ 31 ଦିନ, ତେଣୁ ଏଇ ଦିନମାନଙ୍କୁ ନେଇକରି ବି ଆମେ ଗୋଟେ ସେଟ୍ କହିପାରିବା। କିମ୍ବା ଗୋଟେ ବର୍ଷରେ କେତୋଟି ମାସ ଅଛି ନା 12ଟି ମାସ, ତେଣୁ ଏଇ 12ଟି ମାସକୁ ନେଇକରି ମଧ୍ୟ ଆମେ ଗୋଟେ ସେଟ୍ କହିପାରିବା। ଏଇଭଳିଆ ଆମେ ସେଟ୍ର ଅନେକ ଉଦାହରଣ ଦେଇପାରିବା। ତାପରେ ତ ଏଠି ଆମେ ସେଟ୍ର ଗୋଟେ ସଂଜ୍ଞା କହିପାରିବା ନାହିଁ ବା ସେଟ୍ର ସଂଜ୍ଞା ନାହିଁ। ସେଟ୍ର ସଂଜ୍ଞା କହିଲେ କ'ଣ? ଆମେ ଧରାଯାଉ ଆମେ ଜାଣିଛେ ତଳ କ୍ଲାସ୍ରେ ଯେ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ, ମୌଳିକ ସଂଖ୍ୟା କାହାକୁ କୁହାଯାଏ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ। ଏଗୁଡ଼ା ହେଉଛି ଗୋଟେ ଗୋଟେ ସଂଜ୍ଞା ଅଛି, କିନ୍ତୁ ସେଟ୍ର ଆମେ ସଂଜ୍ଞା କହିପାରିବା ନାହିଁ। ତ ସେଟ୍କୁ ଆମେ ଖାଲି ବୁଝିବା, ସେଟ୍ର ଆମେ ପରିକଳ୍ପନା କରିବା, ଆମେ କଳ୍ପନା କରିବା ଯେ ଏଇଟା ଗୋଟିଏ ସେଟ୍। କେମିତି କଳ୍ପନା ନା ଧର ସେଟ୍ କହିଲେ କ'ଣ ବୁଝ ନା ଆମେ କହିବା ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ବା ସମଷ୍ଟିକୁ ଆମେ ସେଟ୍ ବୋଲି କହିଥାଉ। ଆଚ୍ଛା, ତାପରେ ସେଟ୍ ପରେ ଆମେ ଆସିବା ସେଟ୍ର ଉପାଦାନ। ସେଟ୍ର ଉପାଦାନ କହିଲେ କ'ଣ ବୁଝିବା? ଆଚ୍ଛା, ଯେଉଁ ଜିନିଷମାନଙ୍କୁ ବା ଯେଉଁ ବସ୍ତୁମାନଙ୍କୁ ନେଇକରି ଆମେ ସେଟ୍ ଗଠନ କରିଛେ ବା ସେଟ୍ଟେ ତିଆରି କଲେ, ସେଇ ଜିନିଷ ବା ସେଇ ବସ୍ତୁମାନଙ୍କୁ ର ପ୍ରତ୍ୟେକ ଉପାଦାନକୁ ବା ପ୍ରତ୍ୟେକ ବସ୍ତୁକୁ ଗୋଟେ ଗୋଟେ ଆମେ ଉପାଦାନ ବୋଲି କହୁ। ଧର ଗୋଟେ ଉଦାହରଣ ନେବା ଆମେ, ସପ୍ତାହର ସମସ୍ତ ବାର। ସପ୍ତାହର ସମସ୍ତ ବାର କହିଲେ ଆମର କ'ଣ? ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, 7ଟି ବାରକୁ ନେଇକରି ଆମେ ଗୋଟେ ସେଟ୍ କହୁଛେ। ତେଣୁ ଏଠି ରବି ହେବ ଗୋଟେ ଉପାଦାନ, ତାପରେ ସୋମ ହେବ ଗୋଟେ ଉପାଦାନ, ମଙ୍ଗଳବାର ଗୋଟେ ଉପାଦାନ ହେବ, ବୁଧବାର ଗୋଟେ ଉପାଦାନ ହେବ, ଗୁରୁବାର ଗୋଟେ ଉପାଦାନ ହେବ, ଶୁକ୍ରବାର ଗୋଟେ ଉପାଦାନ ହେବ, ଶନିବାର ଗୋଟେ ମଧ୍ୟ ଉପାଦାନ ହେବ। ତେଣୁ ଏଇମାନଙ୍କୁ କୁହାଯାଏ ଗୋଟେ ଗୋଟେ ଉପାଦାନ। ତାହେଲେ ଉପାଦାନ କହିଲେ କ'ଣ ବୁଝ ବା ସେଟ୍ର ଉପାଦାନ କହିଲେ କ'ଣ ବୁଝ ନା ଯେଉଁ ଯେଉଁ ବସ୍ତୁମାନଙ୍କୁ ନେଇ ସେଟ୍ଟି ଗଠିତ ହେଇଥାଏ, ସେଇ ବସ୍ତୁମାନଙ୍କୁ ଏହାର ଉପାଦାନ କୁହାଯାଏ। ତ ଏଇ ସେଟ୍ ବିଷୟରେ ଯେଉଁ ଧାରଣା ଆମର ପୃଥିବୀରେ ଜର୍ମାନର ଜଣେ ବିଖ୍ୟାତ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର, ଯାହାଙ୍କ ନାଁ ହେଉଛି ଜର୍ଜ କ୍ୟାଣ୍ଟର। ଏଇ ଜର୍ଜ କ୍ୟାଣ୍ଟର ଆମର ସେଟ୍ ବିଷୟରେ ସିଏ ପ୍ରଥମେ ଧାରଣା ଦେଇଥିଲେ, ତେଣୁ ସେ ଏଇ ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ବୋଲି କୁହାଯାଏ। ତେଣୁ ମନେ ରଖିବ, ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କହିଲେ କିଏ ନା ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ଜର୍ଜ କ୍ୟାଣ୍ଟର।
ବୁଝିହେଲା? ଏମିତି ଆମେ ଅନେକ ଉଦାହରଣ ଦେଇପାରିବା। ତାପରେ ଏମିତି କିଛି ଜିନିଷ ଅଛି ଯାହାକୁ ନେଇକରି ଆମେ ସେଟ୍ ଗଠନ କରିପାରିବା ନାହିଁ। କେମିତି ନା, ଉଦାହରଣ ସ୍ୱରୂପ ପୃଥିବୀର ସମସ୍ତ ସୁନ୍ଦର ଫୁଲ କହିବା। ପୃଥିବୀର ସୁନ୍ଦର ଫୁଲ କହିଲେ କେଉଁ ଫୁଲଟି ସୁନ୍ଦର ସେଟା ଆମେ ନିର୍ଦ୍ଦିଷ୍ଟ ବାଛିପାରିବା ନାହିଁ। କେମିତି ବାଛିପାରିବା ନାହିଁ ନା, ଧର ତମ ମତରେ ମନ୍ଦାର ଫୁଲ ଯଦି ସୁନ୍ଦର ହେଇଥିବ, ଆଉ କାହା ମତରେ ମଲ୍ଲି ଫୁଲ ସୁନ୍ଦର, ଆଉ କାହା ମତରେ ଟଗର ଫୁଲ ସୁନ୍ଦର, ଆଉ କାହା ମତରେ ଗେଣ୍ଡୁ ଫୁଲ ସୁନ୍ଦର, ଆଉ କାହା ମତରେ ମନ୍ଦାର ଫୁଲ ସୁନ୍ଦର। ଏମିତି ସମସ୍ତଙ୍କର ମତ ଅଲଗା ଅଲଗା। ତେଣୁ ଆମେ ନିର୍ଦ୍ଦିଷ୍ଟ ଭାବରେ କେବେ ବି କେଉଁଟା ସୁନ୍ଦର ଫୁଲ ବୋଲି ବାଛିପାରିବା ନାହିଁ। ତେଣୁ ୟାକୁ ନେଇକରି ଆମେ ସେଟ୍ ଗଠନ କରିପାରିବା ନାହିଁ। ଆଉ ଗୋଟେ ଉଦାହରଣ ସେମିତି ଆମେ କହିବା ସମସ୍ତ ଭଲ ପିଲାଙ୍କୁ ନେଇକରି ସେଟ୍ ଗଠନ କର। ଆଚ୍ଛା, ପୃଥିବୀରେ କିଏ ଭଲ ପିଲା ଅଛି? ସମସ୍ତ କାହାର ଭଲ ଗୁଣ, ମୋ ଦୃଷ୍ଟିରେ ଯଦି ତୁମେ ଭଲ ପିଲା, ଆଉ କାହା ଦୃଷ୍ଟିରେ ତୁମେ ମନ୍ଦ ପିଲା। ଏଇଭଳିଆ ସମସ୍ତ ଆମେ ଭଲ ପିଲା ଆଦୌ ବାଛିପାରିବା ନାହିଁ। ତେଣୁ ତାକୁ ସମସ୍ତ ଭଲ ପିଲାଙ୍କୁ ନେଇକରି ସେଟ୍ ଗଠନ ମଧ୍ୟ ସମ୍ଭବ ନୁହେଁ। ଇଏ ଗଲା ଦୁଇଟା ଉଦାହରଣ। ତୃତୀୟ ଉଦାହରଣ ହେଉଛି, ଧରାଯାଉ ସମସ୍ତ ବୃହତ୍ତମ ସଂଖ୍ୟାକୁ ନେଇକରି ସେଟ୍ ଗଠନ କର। ସମସ୍ତ ବୃହତ୍ତମ ସଂଖ୍ୟା ତ ଆମେ ପାଇପାରିବା ନାହିଁ, କାରଣ କୌଣସି ସଂଖ୍ୟାରେ 1 ଯୋଗ କଲେ ତା ପରବର୍ତ୍ତୀ ସଂଖ୍ୟା ପାଇଥାଏ। ତେଣୁ ଆମେ କେବେ ବି ସବୁଠାରୁ ବଡ଼ ସଂଖ୍ୟା ପାଇପାରିବା ନାହିଁ। ତେଣୁ ସମସ୍ତ ବୃହତ୍ତମ ସଂଖ୍ୟାକୁ ନେଇ ସେଟ୍ ଗଠନ କର କହିଲେ ସେଇଟା କେବେ ବି ସମ୍ଭବ ହେବ ନାହିଁ। ହେଲା। ତା ପରବର୍ତ୍ତୀ ଆମେ ଆସିବା ସସୀମ ସେଟ୍। ସସୀମ କହିଲେ ଯାହାର ସୀମା ଥିବ। ସୀମା ଥିବ କହିଲେ କ'ଣ? ଏମିତି ଗୋଟେ ଆମେ ଉଦାହରଣ କହିବା ଯାହାର ଉପାଦାନ ଗୁଡ଼ା ଆମେ ଗଣିପାରିବା। କହିବେ ମୁଁ ଧରାଯାଉ ବର୍ଷର ସମସ୍ତ ମାସମାନଙ୍କର ସେଟ୍। ଆରେ ବର୍ଷରେ ତ ଆମର କେତୋଟି ମାସ ଅଛି? ବର୍ଷରେ ଆମର 12ଟି ମାସ ଅଛି। ଆମେ 1 2 3 4 କହିଲେ 12 ପର୍ଯ୍ୟନ୍ତ ଗଣିପାରିବା। ତେଣୁ ତାହାର ସେଇ ସେଟ୍କୁ କୁହାଯାଏ ସସୀମ ସେଟ୍। ଆଉ ଉଦାହରଣ ନେବା ଆମେ, ଧରାଯାଉ କହିବା ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କର ସେଟ୍। ଆଚ୍ଛା, ଓଡ଼ିଶାର ସମସ୍ତ ଜିଲ୍ଲା କହିଲେ ଓଡ଼ିଶାର ଆମର କେତୋଟି ଜିଲ୍ଲା ଅଛି? 30ଟି ଜିଲ୍ଲା ଅଛି। ତେଣୁ ସେଇ 30ଟି ଜିଲ୍ଲାକୁ ଆମେ ଗଣିପାରିବା ନା ନାହିଁ? ତେଣୁ ତାକୁ ଗୋଟେ ଆମେ ନେଇପାରିବା ସସୀମ ସେଟ୍ର ଉଦାହରଣ। ଆଚ୍ଛା, ଆମେ କହିବା 1ରୁ 100 ପର୍ଯ୍ୟନ୍ତ ଗଣନ ସଂଖ୍ୟାମାନଙ୍କର ସେଟ୍। ଆଚ୍ଛା, 1ରୁ 100 ପର୍ଯ୍ୟନ୍ତ କେତେଟା ଗଣନ ସଂଖ୍ୟା ଅଛି ବା 100ଟି ଗଣନ ସଂଖ୍ୟା ଅଛି, ଆମେ ସେଗୁଡ଼ା ଗଣିପାରୁଛେ। ତେଣୁ ତାକୁ ମଧ୍ୟ ଆମେ ସସୀମ ସେଟ୍ର ଉଦାହରଣ ବୋଲି କହିପାରିବା। କିମ୍ବା ଆମେ ଇଂରାଜୀର ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର ସମସ୍ତ ଅକ୍ଷର, ଇଂରାଜୀ ବର୍ଣ୍ଣମାଳାର କେତୋଟି ଅକ୍ଷର ଅଛି? 26ଟି। ତେଣୁ ଏଇ 26ଟି ଅକ୍ଷର ଆମେ ଗଣିପାରୁଛେ। ତେଣୁ ଏହା ହେଉଛି ଗୋଟିଏ ସସୀମ ସେଟ୍ର ଉଦାହରଣ। ତେଣୁ ଆମ ସସୀମ ସେଟ୍ କାହାକୁ କୁହାଯାଏ ନା ଯେଉଁ ସେଟ୍ର ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ଥାଏ ତାକୁ ସସୀମ ସେଟ୍ କୁହାଯାଏ। ତା ମାନେ ସସୀମ ସେଟ୍ର ପ୍ରତ୍ୟେକ ଉପାଦାନ ଗୁଡ଼ିକ ଆମେ ଗୋଟେ ଗୋଟେ କରି ଗଣି ପାରିବା। ବୁଝି ହେଇଗଲା? ତାପରେ ଆସିବା ଅସୀମ ସେଟ୍। ଅସୀମ ମାନେ କ'ଣ? ଅସୀମ ମାନେ ଯାହାର ସୀମା ନଥିବ, ମାନେ ଯେଉଁ ସେଟ୍ର ଉପାଦାନ ଗୁଡ଼ା ଆମେ ଗଣି ପାରିବା ନାହିଁ। 1 2 3 4 5 କରି ଯଦି ଗଣିବା ଆମେ ଗଣିପାରିବା ନାହିଁ। କେମିତି ନା ଧରାଯାଉ ଆକାଶର ସମସ୍ତ ତାରକାମାନଙ୍କୁ ନେଇକି ସେଟ୍ ଗଠନ କର କହିବା। ଆକାଶରେ କେତେ ତାରା ଅଛନ୍ତି ଆମେ କ'ଣ 1 2 3 କରି ଗଣିପାରିବା? ଆଦୌ ଗଣିପାରିବା ନାହିଁ। ତେଣୁ ସିଏ ବି ହେବ ଗୋଟିଏ ଅସୀମ ସେଟ୍ର ଉଦାହରଣ। ଏବଂ ଆଉ କ'ଣ ଉଦାହରଣ ନେବା ଆମେ? ସମସ୍ତ ଗଣନ ସଂଖ୍ୟା। ସମସ୍ତ ଗଣନ ସଂଖ୍ୟା କହିଲେ କେଉଁ ଗୁଡ଼ା ନା 1ରୁ ଆମର ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ, 1 2 3 4 5 6 7 8, ଏଗୁଡ଼ା ସବୁ ଗୁଡ଼ା ହେଉଛନ୍ତି ଆମର ଗଣନ ସଂଖ୍ୟା। ତେଣୁ ସବୁ ଗଣନ ସଂଖ୍ୟା ଗୁଡ଼ିକ ଆମେ ଲେଖିପାରିବା ନାହିଁ, ତେଣୁ ତାହାର ସୀମା ନାହିଁ ବା ତାକୁ 1 2 3 4 କରି ଗଣିପାରିବା ନାହିଁ। ତେଣୁ ସେଇଟା ମଧ୍ୟ ହେବ ଗୋଟିଏ ଅସୀମ ସେଟ୍ର ଉଦାହରଣ। ଆମେ କହିବା ସମସ୍ତ ଯୁଗ୍ମ ସଂଖ୍ୟା।
ପୃଥିବୀରେ କେତେ ଯୁଗ୍ମ ସଂଖ୍ୟା ଅଛି ସେଗୁଡ଼ା ଆମେ ଗଣିପାରିବା ନାହିଁ, ତେଣୁ ସିଏ ବି ହେବ ଅସୀମ ସେଟ୍ର ଉଦାହରଣ। କିମ୍ବା ଆମେ କହିବା ପୃଥିବୀ ମରୁଭୂମିର ଯେତେ ବାଲି, ମରୁଭୂମିରେ କେତେ ବାଲି ଅଛି ଆମେ କ'ଣ ଗଣିପାରିବା? ଗଣିପାରିବା ନାହିଁ। ତେଣୁ ଏଗୁଡ଼ିକ ହେଉଛନ୍ତି ଅସୀମ ସେଟ୍ର ଉଦାହରଣ। ତେଣୁ ଅସୀମ ସେଟ୍ କାହାକୁ କୁହାଯାଏ କହିଲେ କ'ଣ କହିବା ନା, ଯେଉଁ ସେଟ୍ର ନିର୍ଦ୍ଦିଷ୍ଟ ସଂଖ୍ୟକ ଉପାଦାନ ନଥାଏ ତାକୁ କୁହାଯାଏ ଅସୀମ ସେଟ୍। ଆଉ କିମ୍ବା ଆଉ କ'ଣ କହିବା ନା, ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଗୋଟି ଗୋଟି କରି ଆମେ ଗଣିପାରିବା ନାହିଁ ତାକୁ କୁହାଯାଏ ଅସୀମ ସେଟ୍। ବୁଝିହେଲା ତ? ଆଜିର ଏତିକି ପଢ଼ିବା। ଏଇଠି କିଛି ଦେଖ, ଏଇଠି ମୁଁ ତୁମ ପାଇଁ କିଛି ଲେଖିଦେଇଛି ନୋଟ୍ସ। ଏଇଗୁଡ଼ା ତୁମେ ଖାତା କରିବ, ଖାତାରେ ଏଗୁଡ଼ା ଲେଖିବ, ଲେଖିକି ମନେ ରଖିବ, ବୁଝିବ। ତାପରେ ତୁମ ପାଇଁ ଆଉ କିଛି ଦିଆହେଇଛି, ଏଇଠି ହୋମୱାର୍କ ଦେଇଛି। 1ରୁ 9ଟି ପ୍ରଶ୍ନ ଅଛି। ଏଇ 9ଟି ପ୍ରଶ୍ନ ତୁମେ ତୁମ ଖାତାରେ ଆଗ ଏଇ ନୋଟ୍ସ ଲେଖି ସାରିଲା ପରେ ଏଇ ପ୍ରଶ୍ନର ଉତ୍ତର ଦେବ। ଆଜି ହିଁ ଫଟୋ ଉଠେଇକି ଛାଡ଼ିବ। ଆଜି ଏତିକି, ଗୁଡ଼୍ ବାଇ।